ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପୁଣି ଥରେ ଦେଖିବା ଯେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ। ପୋପ୍ ଫ୍ରାନ୍ସିସ୍ 88 ବର୍ଷ ବୟସରେ ଗତକାଲି ଅର୍ଥାତ୍ 21/4/2025ରେ ସେ ମୃତ୍ୟୁବରଣ କରିଅଛନ୍ତି ସକାଳ 7ଟା 35 ମିନିଟ୍ରେ, କିନ୍ତୁ ଡିକ୍ଲେୟାର କରାଯାଇଛି 1ଟା 37 ମିନିଟ୍ରେ। ତେଣୁକରି ପ୍ରିୟମାନେ, ଏହି ପୋପ୍ ଫ୍ରାନ୍ସିସ୍ କିଏ ଥିଲେ ତାହା ପ୍ରଥମେ ଆମେ ଜାଣିବା। ପୋପ୍ ଫ୍ରାନ୍ସିସ୍ ଯେତେବେଳେ ତାଙ୍କର ନାଁ ପୋପ୍ ଫ୍ରାନ୍ସିସ୍ ଅଛି ବର୍ତ୍ତମାନ, ତା ପୂର୍ବରୁ ସେ ପୋପ୍ ଫ୍ରାନ୍ସିସ୍ ନାମରେ ନଥିଲେ। ତାଙ୍କ ପୂର୍ବର ନାମ ହେଉଛି, ତାଙ୍କର ଅରିଜିନାଲ ନାମ ହେଉଛି ଜର୍ଜ ମାରିଓ ବର୍ଗେଗ୍ଲିଓ। ପୁଣି ଥରେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ପୋପ୍ ଫ୍ରାନ୍ସିସ୍ଙ୍କର ଅରିଜିନାଲ ନାମ ହେଉଛି ଜର୍ଜ ମାରିଓ ବର୍ଗେଗ୍ଲିଓ। ପ୍ରିୟମାନେ, ସେ 1936 ମସିହା ଡିସେମ୍ବର 17 ତାରିଖରେ ଆର୍ଜେଣ୍ଟିନାର ରାଜଧାନୀ ଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମାତା ପିତା ଇଟାଲୀରେ ଏକ ପ୍ରବାସୀ ଭାବେ ଥିଲେ। ଏହାପରେ ଆମେ ଦେଖୁ ଯେ ପୋପ୍ ଫ୍ରାନ୍ସିସ୍ ଅର୍ଥାତ୍ ମାରିଓ ବର୍ଗେଗ୍ଲିଓ କେମିକାଲ ଟେକ୍ନିକାଲରେ ସେ ଗ୍ରାଜୁଏସନ୍ କରିଥିଲେ। ଏହି ପୋପ୍ ଫ୍ରାନ୍ସିସ୍ ଅର୍ଥାତ୍ ଜର୍ଜ ମାରିଓ ବର୍ଗେଗ୍ଲିଓ କେମିକାଲ ଟେକ୍ନିକାଲରେ ସେ ଗ୍ରାଜୁଏସନ୍ କରିଥିଲେ। ଏହାପରେ ପରେ ସେ କ'ଣ କଲେ ନା ଧାର୍ମିକ ଇଏରେ ଗତି କଲେ। ଗତି କଲା ପରେ ସେ ତାଙ୍କ ମନ ଭିତରେ ଗୋଟେ ଥିଲା, ସେ ଯାଜକ ହେବା ପାଇଁ ବୋଲିକି ମନ ଭିତରେ ତାଙ୍କର ଗୋଟେ ଧାରଣା ଥିଲା। ତାହାପରେ ସେ 1969 ଡିସେମ୍ବର 13 ତାରିଖରେ ପ୍ରଥମେ ପ୍ରିଷ୍ଟ ଭାବରେ ନିଯୁକ୍ତ ଲାଭ କରିଥିଲେ। 1992 ମସିହାରେ ପୋପ୍ ଜନ୍ ପୌଲ ଦ୍ୱିତୀୟ ବିଶପ ପଦରେ ନିଯୁକ୍ତ କରିଥିଲେ ଏବଂ 2001ରେ କାର୍ଡ଼ିନାଲ ଉପାଧି ତାଙ୍କୁ ଦେଇଥିଲେ। ପୋପ୍ ଫ୍ରାନ୍ସିସ୍କୁ 2001ରେ କାର୍ଡ଼ିନାଲ ଉପାଧି ଦେଇଥିଲେ ଏବଂ 2013 ମସିହାରେ ପୋପ୍ ବେନେଡିକ୍ଟ 16 ଆପଣା ପଦରୁ ଇସ୍ତଫା ଦେଇଥିଲେ। ଆଉ ପୋପ୍ ବେନେଡିକ୍ଟ ଯେତେବେଳେ ଇସ୍ତଫା ଦେଲେ, ତାଙ୍କରି ଇସ୍ତଫା ପରେ 2013 ମସିହାରେ ପୋପ୍ ଫ୍ରାନ୍ସିସ୍କୁ ପୋପ୍ ଭାବରେ ନିଯୁକ୍ତ କରାଯାଇଥିଲା। ଜର୍ଜ ମାରିଓ ବର୍ଗେଗ୍ଲିଓ ସେ 2013 ମସିହାରେ ପୋପ୍ ଉପାଧିରେ ଉପଦିସ୍ଥ ପଦରେ ନିଯୁକ୍ତ ହେଲେ ଏବଂ ଏହାପରେ ସେ ତାଙ୍କର ସେଇ ଜର୍ଜ ମାରିଓ ବର୍ଗେଗ୍ଲିଓ ନାମ ବଦଳେ ଫ୍ରାନ୍ସିସ୍ ରଖିଲେ। ପ୍ରିୟମାନେ, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ପୋପ୍ ଫ୍ରାନ୍ସିସ୍ 266 ନମ୍ବର ପୋପ୍ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରେ ଆପଣମାନେ ଏହି ଭିଡ଼ିଓଟିକୁ ପସନ୍ଦ କରିଥିବେ। ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତରେ ସାରା ରୋମାନ କାଥଲିକ ଧର୍ମମଣ୍ଡଳୀ ଶୋକାକୁଳ ଅଛନ୍ତି ଏବଂ ସାରା ଜଗତ ମଧ୍ୟ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତରେ ଦୁଃଖ ପ୍ରକାଶ କରୁଅଛି।